ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ welcome to my YouTube channel. ତ ଆଜି ହେଲା ଅଗଷ୍ଟ 15। ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆମେ ଏବେ ବାହାରିଛୁ ବୁଲିଯିବା ପାଇଁ। ତ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ତାପରେ ଆଜି ଅଗଷ୍ଟ 15କୁ, ତାପରେ ଆଜି ଜନ୍ମାଷ୍ଟମୀ ବି, କିଏ ଆଜି ପାଳନ କରୁଛନ୍ତି, କିଏ କାଲି ବି ପାଳନ କରିବେ। ତ ଆଜି ଆମେ ଯାଉଛୁ ବୁଲିବା ପାଇଁ। ତ ଚାଲନ୍ତୁ ଦେଖିବା କୋଉଠିକି ଆମେ ଯାଉଛୁ ସମସ୍ତେ। ଶୁକୁରା ଦିଦି, ମୁଁ ଆଉ ଜଣେ ଦିଦି ଯାଉଛନ୍ତି ସମସ୍ତେ। ତ ଚାଲନ୍ତୁ ଦେଖିବା। ତ ଓଲା ବୁକିଂ ହେଇଯାଇଥିଲା ଆମର। ତ ଆମେ ତିନି ଜଣ ଯାକ ବାହାରି ପଡ଼ିଲୁ। ସରି ସରି, ଶୁକୁରା ବି ସେଇଥିରେ ଅଛନ୍ତି। ତ ଆମେ ଚାରି ଜଣ ଯାକ ବାହାରି ପଡ଼ିଲୁ। ତ ଚାଲନ୍ତୁ ଦେଖିବା। ତ ବାଟରେ ଆମେ ଗୀତ ଶୁଣି ଶୁଣି ଯାଉଥିଲୁ। ତାପରେ ଟିକେ ମେଘୁଆ ମେଘୁଆ ପାଗ ବି ଦେଇଥିଲା। ଯେହେତୁ ଜନ୍ମାଷ୍ଟମୀ, ତ ବର୍ଷା ତ ପକେଇବ ଯେମିତି ହେଲେ ବି। ତ ମେଘୁଆ ମେଘୁଆ ପାଗକୁ ତାପରେ ଓ କି ପାଗ ଦେଇଥିଲା। ତାପରେ ବି ଆମେ ଗୀତ ବି ଶୁଣି ଶୁଣି ଯାଉଥିଲୁ, ତ ଭଲ ଲାଗୁଥିଲା। ତ ଗଲାବେଳକୁ ତ ବାନ୍ତି ହେଲାନି, ଆଇଲା ବେଳକୁ କିନ୍ତୁ ବାନ୍ତି ହେଲା। ତ ଫାଇନାଲି
ଠାକୁର ଯାଇକି ତା ଭିତରେ ଦର୍ଶନ କରାହବ।
ଫଟୋ ଆଜି ଉଠେଇ ପାରିବନି।
ଏତେ ଗହଳି।
ଏ ବୀଣା ଦିଦି, ତମେ ଏଇ ଆଗକୁ ଆସୁନ।
ତ ଆମେ ମନ୍ଦିର ଫାଇନାଲି ପହଞ୍ଚିଗଲୁ। ଭିତରକୁ ଏବେ ଏଣ୍ଟ୍ରି ହେବ ଆମର। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ତ ଏ ମନ୍ଦିରରେ ଅଛନ୍ତି ରାଧାକୃଷ୍ଣ। ତ ଆଜି ଜନ୍ମାଷ୍ଟମୀ, ଆଜି ଆମେ ତାଙ୍କ ଦର୍ଶନ କରିବା ପାଇଁ ଆସିଛୁ। ତ କେତେ ସାରା ଭିଡ଼ ଦେଖନ୍ତୁ। ତ ଫାଇନାଲି ଆଜି ପ୍ରଭୁଙ୍କ ଦର୍ଶନ ମିଳିଲା ତାଙ୍କ ପର୍ବରେ।
ସେପଟକୁ ପଳେଇଥିବ ମଝିରେ।
ଫଟୋ ଗୋଟେ ଉଠା ଆଉ ଇଆଡ଼େ ଆସିବ।
ମନ୍ଦିର ନାଁ ହେଲା ଇସ୍କନ ଶ୍ରୀ ରାଧାକୃଷ୍ଣ ଟେମ୍ପଲ।
କନେ ଟିକେ ଅନେଇଲୁ। ଗଲା ଆସୁ, ଏପଟେ ଆସିବନି, ଅଲଗା ବାଟେ ଆସିବା ସେଇ।
ଏଇଟା ସୁନା। ହଁ, ଏଇଟା ହେଲା ସୁନା।
ସିଆଡ଼େ ଦେଖ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଏଇ ସିଧା ଯିବା ନା ଡାହାଣକୁ ଯିବା?
ଡାହାଣକୁ।
ଚାଲୁନୁ ମ।
ଠାକୁର ଦର୍ଶନ କରିବାକୁ ଅଛି, ସବୁ ଠାକୁରଙ୍କୁ ଦର୍ଶନ କରିକି।
ତମେ ଏଠି ଭିଡ଼ିଓ କଲନି, ଏମିତି ତ ଧରିକି ଭିଡ଼ିଓ କରିଦେଇଥାନ୍ତ।
କରିଛି ବା ଟିକେ ନାକୁ।
ତ ଆସିକି ଆମେ ପହଞ୍ଚିଗଲୁ ପ୍ରଭୁଙ୍କ ପାଖରେ। ତ ପ୍ରଭୁଙ୍କୁ ଦେଖିକି ପୁରା ମନ ଶାନ୍ତି ହେଇଗଲା। ତ ରାଧାକୃଷ୍ଣ ବସିଛନ୍ତି, ଆଉ ଏପଟେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ବସିଛନ୍ତି, ସେପଟେ ବି ଠାକୁର ବସିଛନ୍ତି। ତ ବହୁତ ଭଲ ଦେଖାଯାଉଛନ୍ତି। ତ ଏଇରା ସବୁ ସୁନାରେ ତିଆରି ହେଇଛି, ସବୁ ଗୋଲ୍ଡ। ତାପରେ ଆମେ ଦର୍ଶନ କରିସାରିଲା ପରେ ପ୍ରସାଦ ଦିଆହେଉଥିଲା। ଆମେ ତିନି ଜଣ ଯାକ ମିଶିକି ପ୍ରସାଦ ଖାଇଲୁ। ତାପରେ ଚାଲିଲୁ ବାହାରକୁ ଖାଇସାରିଲା ପରେ।
Hare Krishna Ram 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 Ram.
ୟାଙ୍କର ସେଲ୍ଫି ନେବା ହିଁ ସରୁନି। ତାପରେ ଆମେ ଆସିଗଲୁ। ସେ ଭିତରେ ଥିଲା ଗୋଟେ ଦୋକାନ, ସବୁ ଦୋକାନ ପଡ଼ିଲା ଭଳିଆ ପଡ଼ିଛି ସେ ଭିତରେ। ତ ଏଇନା ସବୁ ମୂର୍ତ୍ତି ବିକା ହେଉଥିଲା, ବହି ବିକା ହେଉଥିଲା, ପିଲାମାନଙ୍କର ସବୁ ଏକ୍ଜାମ୍ ବୋର୍ଡ଼ ଭଳିଆ ଯେଉଁ ବିକା ହେଉଥିଲା ଲିଟିଲ୍ କ୍ରିଷ୍ଣାଙ୍କର। ତ ଧୂପକାଠି ହେରିକା ବିକା ହେଉଥିଲା, ସବୁ ବିକା ହେଉଥିଲା, କିନ୍ତୁ ପ୍ରବଳ ରେଟ୍, ବହୁତ ରେଟ୍ କହୁଥିଲେ। ତ ଗୋଟେ ଛୋଟ ମୂର୍ତ୍ତି ବି କହୁଥିଲେ 300 400, ସେଠି ସବୁ ଲେଖା ହେଇଥିଲା। ତ ଗୋଟେ ବଡ଼ ମୂର୍ତ୍ତିରେ ବି 10,000 ଥିଲା। ତ ବହୁତ ରେଟ୍ ଥିଲା ପ୍ରଭୁଙ୍କର। ତ ବହୁତ ଛୋଟ ଛୋଟ କୁନି କୁନି ମୂର୍ତ୍ତି ଥିଲା, ତ ଭଲ ବି ଲାଗୁଥିଲା। ଆଉ ଏପଟେ ଗଛ ମୂଳେ କୃଷ୍ଣ ବସିଛନ୍ତି, ସେଇଟା ବି ଭଲ ଥିଲା। ବହୁତ ଭଲ ଲାଗୁଥିଲା, ସବୁ ଜିନିଷ ଥିଲା। ତାପରେ ଆମେ ପ୍ରସାଦ ପାଇଁ ଦେଖିଲୁ, ସେଠି ସବୁ ମିଠା ଏକା ବିକା ହେଉଥିଲା, ଲଡ଼ୁ ଆଉ ପେଡ଼ା ଆଉ ରସଗୋଲା ସବୁ ବିକା ହେଉଥିଲା। ତାପରେ ଆମେ ଗୋଟେ ପ୍ୟାକେଟ୍
ଏଇଟା ଭଲ କି ରଖ, ନହେଲେ ଯାଇପାରିବନି।
ଆମେ ଏବେ ମେଟ୍ରୋ ଷ୍ଟେସନରେ ମେଟ୍ରୋ ଯିବୁ। ମୋ ଟିକଟଟା ଖସିଗଲା।
ଉପରେ ଆସ।
ଭଲ ଦେଖାଉନି ନା? ଏଇଠି ଭାଇ ଭଉଣୀ ଯାକ ଫଟୋ ଉଠେଇବା ଷ୍ଟାର୍ଟ କଲେ। ହିରୋଙ୍କୁ ଟିକେ ଦେଖ, ଫଟୋ ତାଙ୍କର ଭଲ ଆସିବନି ବୋଲି କେତେ କଥା କହିସାରିଲି। ଏଠି ତାଙ୍କ ଭଉଣୀ ଉଠେଇ ଦଉଛନ୍ତି ତାଙ୍କ ଫଟୋ। ଦେଖ ସାନମଣିକି। ଜଣେ ସେଇଠି ବସିଛନ୍ତି, ଆଉ ଜଣେ ସିଆଡ଼େ ବସିଛନ୍ତି। ତ ଆସିଲା ପରେ ମୋ ବହୁତ ଜୋର ମୁଣ୍ଡ କ'ଣ ହେଉଥିଲା, କାରଣ ମୁଁ ତିନି ଥର ବାନ୍ତି କରିଛି ଯିବା ଆସିବାରେ। ଆଉ ତ ବହୁତ ଜୋର ମୁଣ୍ଡ ପେନ୍ ହେଉଥିଲା, ତ ସେଥିପାଇଁ ସୁକୁଟା ଟିକେ ମୁଣ୍ଡ ଚିପି ଦେଉଥିଲେ, ତ ଭଲ ଲାଗିବ ବୋଲେ ମୁଁ ଟିକେ ଶୋଇପଡ଼ିବି ବୋଲିକା। ତ ବହୁତ କେୟାର ନେଉଛନ୍ତି ସୁକୁଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ କାଲି ମୁଁ ତ ଶୋଇପଡ଼ିଥିଲି, ଏତେ ହାଲିଆ ହେଇଯାଇଥିଲି। ତାପରେ ବାନ୍ତି ବି କରିଥିଲି। ମୋର ବସ୍ରେ ଆଉ କାର୍ରେ ଗଲା ମାନେ ବାନ୍ତି ହେବ, ଯୁଆଡ଼େ ଲଙ୍ଗରେ ଗଲା ମାନେ। ତ କାଲି ଆସିକି ବାନ୍ତି କରିକି ଶୋଇଛି। ଶୋଇଛି, ସନ୍ଧ୍ୟା 6ଟାରୁ ଶୋଇଛି, ଶୋଇଛି, ରାତି 9ଟା ହେଲା ଆସିକି ଉଠେଇଲେ। ଉଠେଇକି ଖାଇଲି, ଖାଇକି ପୁଣି ମୁଣ୍ଡ କ'ଣ ହେଲା, ପୁଣି ଶୋଇଛି, ଭଲ ଲାଗିଲାନି। ତାପରେ ଆଜି, କାଲି ତ ଆଉ ଭିଡ଼ିଓ କରିବାକୁ ଟାଇମ୍ ବି ମିଳିଲାନି। ତ ଆଜି ସକାଳେ ଟିକେ ଫ୍ରି ହେଲାଠୁ, ଭଲ ଲାଗିଲାଠୁ ଆସିକି ଭିଡ଼ିଓ ବନଉଛି। ତ ଭାତ ହେଇଯାଇଛି, ଡାଲି ବି ହେଇଯାଇଛି, ଡାଲମା, ତାପରେ ଅଣ୍ଡା ଭୁଜିଆ ବି ହେଇଯାଇଛି, ଟମାଟୋ ସେକା ବି ହେଇଯାଇଛି। ତ ଏଇ ପ୍ରସାଦ କାଲି ଆଣିଛୁ ଆମେ ସେଇଠୁ ନା। ତ ଏଠି ଯାହା ବି କିଣ ସବୁ ରେଟ୍, ସବୁ ସେଇଠି ରେଟ୍। ତ ଏଇ ଗୋଟାକ କାଲି ଆଣିଛୁ ଆମେ, ତ ଭଲ ବି ଲାଗୁଛି, ଟେଷ୍ଟ ଅଛି। ଆଉ ଏଇଠି ଭାଇ ଭଉଣୀ ଯାକ ବସିକି କୁରକୁରି ଖାଉଛନ୍ତି, ସେ ପିଜୁଳି ଖାଉଛନ୍ତି। ହାଏ କରିଦିଅ ଟିକେ।
ଆମକୁ ଦେଖାଉନି କହିଲା। ହାଏ।
ଆମ ରୁମ୍ ପାଖରେ ଗୋଟେ ଗଛଟେ ଅଛି, ସେଠି ପୁରା ପିଜୁଳି, ପୁରା ନାଲି ଭିତରେ।
ପିଜୁଳି ଦେଖେଇ ଦଉନୁ।
ପୁରା ନାଲି, ଏଇଟା ଦେଖୁନ, ପୁରା ନାଲି ପିଜୁଳି।
ଅଛି ପାଚିଲା କଦଳୀ, ପାଚିଲା ପିଜୁଳି।
ପାଚିଲା କଦଳୀ।
ପାଟିରୁ ବାହାରି ପଡ଼ିଲା।
ତ ଖିଆ ପିଆ ଦିଦିଙ୍କ ଆମର ଖାଇ ଦେଇଛି, ସୁକୁଟା ଖାଇନାହାନ୍ତି, ଖାଇକି ଏବେ ଡ୍ୟୁଟି ଯିବେ, ତାଙ୍କର ଆଜି ଡ୍ୟୁଟି ଅଛି।
ଦେଖାଗଲାନି।
ସେପଟେ ମତେ ଡାକରା ପଇଲା, କଣ୍ଢେଇଲୋ, ଏ କଣ୍ଢେଇ।
ତାଙ୍କ ଶାଢ଼ୀ ଆଇଲା ନା, ସେଥିପାଇଁ।
ଆଇଲା ଶାଢ଼ୀ। ତ ଏଇଟା ହେଲା ଦିଦିଙ୍କର ଶାଢ଼ୀ ଆସିଛି, ପ୍ରମିତା ଦିଦିଙ୍କର। ଭଲ ଲାଗୁଛି, ଅନଲାଇନ୍ ଶାଢ଼ୀ, 500 ଟଙ୍କା।
ଫ୍ଲିପକାର୍ଟ ଆଣିଛ?
ହୁଁ, ଫ୍ଲିପକାର୍ଟ ଶାଢ଼ୀ।
ଭଲ ଅଛି ଯେ ହେଲେ।
ଆଉ ଏଇଟା କ'ଣ ଗୋଟେ ଲିଭନ୍ ସିରମ୍ ମଗେଇଛନ୍ତି ବୀଣା ଦିଦି, ଆଉ ତାଙ୍କ ଶାଢ଼ୀ ଏଇଟା। ହେକ୍ ମେକ୍ କଲେ କ'ଣ ମୋ ଗାଇସ୍ ମାନେ ଡରିଯିବେ, ତମେ ହେକ୍ ମେକ୍ କଲ। ଏଇ ଦିଦି, ସିଏ ହେକ୍ ମେକ୍ କଲେ ମୋ ଗାଇସ୍ ମାନେ ଡରିଯିବେ। ଲେମନ୍ ସିରପ୍ ତ ଶାଢ଼ୀ ଡାକିଥିଲେ ଦେଖେଇବା ପାଇଁ, ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣେଇବେ। ଗୋଟେ ପିଲାଙ୍କର ଟୋଟାଲି ଯିବାକୁ ଇଚ୍ଛା ନାହିଁ ଆଜି।
ଟୋଟାଲି ଯିବାକୁ ଇଚ୍ଛା ଯିବେନି ସୁକୁଟା।
ତ ସୁକୁଟା ଉଠିଲେ 11ଟା ବେଳକୁ। ତ ମୁଁ ଟିକେ ଝଡ଼ାଝଡ଼ି କରିଦେଉଥିଲି ଗଦିଟା। ତ ବେଡ଼ସିଟ୍ଟା ଉଠେଇକି ଟିକେ ଝାଡ଼ିକି ଟିକେ ପକାଇ ଦେଉଥିଲି। ତାପରେ ଦେଖନ୍ତୁ, ମୁଁ ଝଡ଼ାଝଡ଼ି କରିସାରିଲି, ପୁରା କ୍ଲିନ୍ ହେଇଗଲା। ତାପରେ ସୁକୁଟା ବି ଖାଇ ବସୁଛନ୍ତି। ତ ସୁକୁଟା ଖାଇକି ଏବେ ଯିବେ ଡ୍ୟୁଟି। ତାଙ୍କର ତ ଇଚ୍ଛା ନାହିଁ, ହେଲେ ବାଧ୍ୟବାଧକତା କଲାଠୁ ଗଲେ ଖାଇବାକୁ। ଖାଇକି ଏବେ ଯିବେ ତ ଡ୍ୟୁଟି। ତ ମନ ତ ନାହିଁ ତାଙ୍କର।
ମନା କରିଥିଲି ପିଲାଟେ ଯାଉଛନ୍ତି।
ହେଲେ ଦେଖନ୍ତୁ।
ପୁଣି ବୋଧେ ପାଉଡର ଫାଉଡର ଭୁଲିଗଲେ। ଓ ଦେଖନ୍ତୁ, କମ୍ପାନୀ ଯାଉଛନ୍ତି, ଲାଇନ୍ ମାରିବାକୁ ଯାଉଛ ତମେ? ହାଁ, 100 ଥର ଆଇନା ଦେଖୁଛ। ଯାଉଥିଲେ ପୁଣି ଲେଉଟି ଆସି ଆଇନା ଦେଖୁଛନ୍ତି।
ଏ ମିଠାଟା ଖାଇ।
ଦେଖନ୍ତୁ, ସୁକୁଟା ଚାଲ ଡ୍ୟୁଟି ମନା କରିଥିଲେ।
ଟାଇମ୍ କେତେ?
1:47। ଟାଟା। ମନ ଦୁଃଖ ଦୁଃଖ କରି କରିକା ଯାଉଛନ୍ତି ସୁକୁଟା। 47 ହେଲା। ଇଏ ଆମର ସୁଜି କାକେରା ହେଉଛି। ଆଉ ଟିକେ ମନ ହେଲା ସୁଜି କାକେରା କରିବାକୁ, ତ ସୁଜି କାକେରା ହେଉଛି। ଦିଦି ଆଜି କରୁଛନ୍ତି ସୁଜି କାକେରା। ବର୍ଷା ପାଗକୁ ଗରମ ଗରମ କାକେରା କିଏ ଖାଇବେ ଆସନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି।